ଜୋରଦାର ପ୍ରଚାର କଲେ ଭଦ୍ରାସାହି ସରପଞ୍ଚ ପ୍ରାର୍ଥିନୀ ପ୍ରମିଳା ନାୟକ। 26 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଭୋଟ ମାଗିଲେ ଚମ୍ପୁଆ ବିଧାୟିକା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ 26 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଶଶିକାନ୍ତ ଖିଲାରଙ୍କ ପାଇଁ ରବିବାର ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଜୋରଦାର ପ୍ରଚାର କରିଛନ୍ତି। ରବିବାର ପୂର୍ବାହ୍ନରେ ବରିଷ୍ଠ ବିଜେଡି ନେତା ତଥା ଚମ୍ପୁଆ ବିଧାୟିକାଙ୍କ ପ୍ରତିନିଧି ସୁନୀଲ କୁମାର ଦତ୍ତଙ୍କ ନେତୃତ୍ୱରେ ଏକ ବାଇକ୍ ଶୋଭାଯାତ୍ରା ବାହାରି ସେରେଣ୍ଡା ଏବଂ ଭଦ୍ରାସାହି ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡ ବୁଲି ଶକ୍ତି ପ୍ରଦର୍ଶନ କରିଥିଲେ। ଏହାପରେ ଭଦ୍ରାସାହି ନ୍ୟୁ କଲୋନୀ ଖେଳ ପଡ଼ିଆରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଶତାଧିକ ସ୍ଥାନୀୟ ବିଜେଡି ସମର୍ଥକ ଏବଂ ନେତୃବୃନ୍ଦ ସାମିଲ ହୋଇଥିଲେ। ଏହି ସଭାରେ ବିଜେଡି ସମର୍ଥିତ ଭଦ୍ରାସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ପ୍ରମିଳା ନାୟକ, ସମିତି ସଭ୍ୟ ପ୍ରାର୍ଥୀ ଯଶୋବନ୍ତ ପାତ୍ର, ସେରେଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରାଜନ ମୁଣ୍ଡା ମଧ୍ୟ ଯୋଗଦାନ ଦେଇଥିଲେ। ଉକ୍ତ ସଭାରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ 26 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଶଶିକାନ୍ତ ଖିଲାର ସମେତ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟଯୁକ୍ତ କରିବାକୁ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଭୋଟରଙ୍କୁ ନିବେଦନ କରିଥିଲେ।
ମୁଁ ପ୍ରମିଳା ନାୟକ, ଭଦ୍ରାସାହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଭଦ୍ରାସାହି ପଞ୍ଚାୟତର ବିକାଶ କରିବି ମୋର ଆଶା ଅଛି। ଆଉ ସମସ୍ତଙ୍କୁ ବି ମୁଁ ଜଣାଉଛି, ଆଉ ସମସ୍ତେ ଯାହା କହିଥିଲେ ସେଇ ଆଶା ମୁଁ ପୂରଣ କରିବି।
ନମସ୍କାର, ମୁଁ ଯଶବନ୍ତ ପାତ୍ର, ଭଦ୍ରାସାହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋ ଚିହ୍ନ ହେଲା ବସ୍ ଚିହ୍ନ।
କ'ଣ ଥିଲା ଆଜି ଯୋଉ ରାଲିରେ ଆମେ ଦେଖିବାକୁ ପାଇଥିଲୁ, କେମିତି କ'ଣ ଲୋକ ସମର୍ଥନ ଥିଲା?
ଲୋକ ସମର୍ଥନ ବହୁତ ଭଲ ଥିଲା। ସମସ୍ତେ ଆମକୁ ସମର୍ଥନ ବି ଦେଲେ। ଗ୍ରାମ ପଞ୍ଚାୟତର ଯେତେ ବାସିନ୍ଦା ଅଛନ୍ତି, ଯେତେ ସବୁ ଗ୍ରାମର ବାସିନ୍ଦା ଅଛନ୍ତି, ସେମାନେ ଆମକୁ ବହୁତ ଭଲ ସମର୍ଥନ ଦେଇଛନ୍ତି ଆଜି।
ଭଦ୍ରାସାହି ପଞ୍ଚାୟତବାସୀଙ୍କୁ ମୋର ନମସ୍କାର। ମୁଁ ଶ୍ରୀ ଶଶିକାନ୍ତ ଖିଲାର, 26 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ।
ଆଜି ଯୋଉ ଆମେ ଦେଖିବାକୁ ପାଇଥିଲୁ ଭଦ୍ରାସାହି ପଞ୍ଚାୟତରେ ଆପଣ ରାଲି କରୁଥିଲେ, କ'ଣ କେମିତି ଲୋକ ସମର୍ଥନ ଥିଲା?
ଆଜ୍ଞା, ଲୋକ ସମର୍ଥନ ତ ଏଠି ଭଦ୍ରାସାହି ପଞ୍ଚାୟତରେ ବହୁତ ଭଲ ଥିଲା। ଆମେ ଆସିଥିଲୁ 12ଟା ବେଳେ, 12ଟାରୁ ଏବେ 2ଟା ହେଇଗଲା। ସବୁ ଏରିଆ କଭର କରିହେଲାନି, କିନ୍ତୁ ଲୋକଙ୍କ ଯେଉଁ ଜନସମର୍ଥନ ରହିଛି ବହୁତ ଭଲ ରହିଛି ଆଉ ଅଧିକ ଅଧିକ ଭୋଟ ମିଳିବ ଶଙ୍ଖ ଚିହ୍ନ।
ଏହି ପ୍ରଚାର ଅଭିଯାନରେ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଲକ୍ଷ୍ମଣ ମହାନ୍ତ, ପୁରୁଷୋତ୍ତମ ବାରିକ, ବିପିନ ନାୟକ, କୁବେର ପଲେଇ, ଇନ୍ଦ୍ରଜିତ ବାରିକ, ମଦନ ଚରଣ ବାରିକ, ବିଷ୍ଣୁ ପଲେଇ ପ୍ରମୁଖ ଯୋଗଦାନ ଦେଇଥିଲେ। କେନ୍ଦୁଝର ଜିଲ୍ଲାରୁ ଗଣେଶ ପାତ୍ରଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।